ରାଜ୍ୟର ଅନ୍ୟ ସହରମାନଙ୍କ ଭଳି ଗତକାଲି ରାତିରୁ ଜୟପୁର ସହରରେ ବି ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ରାତି 9ଟା ପରେ ସହରର ବିଭିନ୍ନ ସ୍ଥାନରେ ପୁଲିସ ପକ୍ଷରୁ କଡ଼ା ଚେକିଂ କରାଯାଇଛି।
କରୋନା କାଳରେ କେତେ ସୁରକ୍ଷିତ ଜୟପୁର? ଆରମ୍ଭ ହୋଇଛି ନାଇଟ୍ କର୍ଫ୍ୟୁ, ସରକାର ଜାରି କରିଛନ୍ତି ଆଦେଶ। ବର୍ତ୍ତମାନ ଆମେ ଅଛୁ ଜୟପୁର ସହର ଟ୍ରାଫିକ୍ ଛକରେ। ଆପଣ ଦେଖିପାରୁଥିବେ ମୋ ପଛର ଛବି, ପୋଲିସର ପଇଁତରା ଚାଲିଛି। 9ଟା ବେଳେ ଦୋକାନ ବଜାର ବନ୍ଦ। କରୋନା ସଂକ୍ରମଣ ରୋକିବା ପାଇଁ ସରକାରଙ୍କର ଏଭଳି ବିଧି ବ୍ୟବସ୍ଥା ଭିତରେ ଜୟପୁର ସହରରେ ପୋଲିସର ପଇଁତରା। ଆବଶ୍ୟକ ମୁତାବିକ ଯେଉଁମାନେ ଯାତାୟାତ କରୁଛନ୍ତି, ଏମର୍ଜେନ୍ସି ବିଭାଗ କୁହନ୍ତୁ ବା ଯେଉଁମାନଙ୍କ ପାଇଁ ଯାତାୟାତର ସାଥିରେ ରଖିଥିବେ ପାସ୍, ସେମାନଙ୍କୁ ଅନୁମତି ମିଳୁଛି। ଏଭଳି ସ୍ଥିତିରେ ପୋଲିସ ତା'ର ଟିମ୍ ନେଇ ମଧ୍ୟ ପୁରା ସହରକୁ ଗୋଟିଏ ପ୍ରକାର ନିଜର ଆୟତରେ ରଖିଛି। ଆପଣ ଦେଖିପାରୁଥିବେ, ଏ ହେଉଛି ଯେଉଁ ଛବି, ବର୍ତ୍ତମାନ ସମୟରେ ଆନ୍ଧ୍ର ଓଡ଼ିଶାକୁ ଯୋଗାଯୋଗ କରୁଥିବା ଜୟପୁର ସହରର ମୁଖ୍ୟ ରାଜପଥ, ଯେଉଁଠି ପ୍ରତିଦିନ ଶହ ଶହ ଗାଡ଼ି ଏହି ରାସ୍ତା ଦେଇ ଯାତାୟାତ କରୁଥିଲା, ବର୍ତ୍ତମାନ ସମୟରେ ଖାଁ ଖାଁ ପାଲଟିଛି। ଏହା ସହିତ ଦୋକାନ ବଜାର ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ପଡ଼ିଛି। ନିଶ୍ଚିତ ରୂପରେ ଆମେ କହିପାରିବା, ବର୍ତ୍ତମାନ ସମୟରେ କରୋନାର ଯେଉଁ ଭୟ ଯେଭଳି ଦେଖାଦେଇଛି ରାଜ୍ୟରେ ଏବଂ ତାହା ଧୀରେ ଧୀରେ ବ୍ୟାପିବାକୁ ଲାଗିଲାଣି। କୋରାପୁଟ ଜିଲ୍ଲାରେ ମଧ୍ୟ 19 ଉପରେ ସଂକ୍ରମଣଙ୍କ ସଂଖ୍ୟା ମଧ୍ୟ ବଢ଼ିଲାଣି। ଏଭଳି ସ୍ଥିତିରେ ବର୍ତ୍ତମାନ ଯାହା ଯେଉଁ ଭୟର ବାତାବରଣ ଦେଖାଦେଇଛି, ତାକୁ ନେଇକି ଯେଭଳି ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ, ସମସ୍ତ ପ୍ରକାର ଗହଳି କିଭଳି ନ ହେବ ଏବଂ ରାତ୍ରିରେ ଯେଭଳି ଯେଉଁ କର୍ଫ୍ୟୁ ରହିଥିଲା ପୂର୍ବରୁ 10ଟା ଥିଲା, ବର୍ତ୍ତମାନ 9ଟା କରାଯାଇଛି, 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ। ଏଭଳି ସ୍ଥିତିରେ ନିଶ୍ଚିତ ରୂପରେ ଆମେ କହିପାରିବା, ଲୋକମାନେ ତ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି ନିଶ୍ଚିତ ରୂପରେ, କିନ୍ତୁ ପୋଲିସ ଭୟରେ ମଧ୍ୟ ବର୍ତ୍ତମାନ ଦୋକାନ ବଜାର ସବୁ ବନ୍ଦ ରହିଛି। ଆମ ସହିତ ଏଠିକାର SDPO ଅଛନ୍ତି। ଆସନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ପଇଁତରା ମାରୁଛନ୍ତି, ଯେଉଁ ପୋଲିସ ବିଭାଗ ଟିମ୍ ଲାଗିଛି, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ କରୁଛେ। ବର୍ତ୍ତମାନ ଯେଭଳି ବ୍ୟବସ୍ଥା, ରାତି 11 ହେଲାଣି, ବର୍ତ୍ତମାନ ସମୟରେ ଯେଭଳି ରହିଛି ନାଇଟ୍ କର୍ଫ୍ୟୁ, ୟା ପାଇଁ ଯେଉଁ ବଳବତ୍ତର ଆପଣମାନେ ରଖିଛନ୍ତି, କେତେ ଟିମ୍ ଆପଣମାନେ ମୁଭ୍ କରୁଛନ୍ତି, ଲୋକମାନେ କିଭଳି ଗ୍ରହଣ କରୁଛନ୍ତି? ଆପଣ ଡାକବାଜି ଯନ୍ତ୍ର ମାଧ୍ୟମରେ ମଧ୍ୟ ଘୋଷଣା କଲେ ଏବଂ ଲୋକମାନଙ୍କୁ ମଧ୍ୟ ବୁଝାଉଛନ୍ତି, ୟା ସହିତ କ'ଣ ଚେକିଂ କରୁଛନ୍ତି? ୟାର ଫାଇଦା ମଧ୍ୟ ଅନେକ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାରେ ଗଞ୍ଜେଇ ମାଫିଆଙ୍କର। ଗୋଟିଏ ପ୍ରକାର ଗଞ୍ଜେଇ ମାଫିଆ, ଅନ୍ୟପଟେ କରୋନା ସଂକ୍ରମଣ ରୋକିବା କେତେ ଚ୍ୟାଲେଞ୍ଜ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେଭଳି SRCଙ୍କର ଯାହା ଗାଇଡ଼ଲାଇନ୍ ବା ରାଜ୍ୟ ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି, ସମସ୍ତ ସହରାଞ୍ଚଳରେ ରାତି 9ଟାରୁ କର୍ଫ୍ୟୁ ଜାରି କରାହେଇଛି। ତେଣୁ ଆମର ଗତକାଲି ବା 2 ଦିନ ପୂର୍ବରୁ ମ୍ୟୁନିସିପାଲିଟି ଆମର ପୁଲିସ ତରଫରୁ ଡାକବାଜି ଯନ୍ତ୍ର ବା ପବ୍ଲିକ୍ ଆନାଉନ୍ସମେଣ୍ଟ ସିଷ୍ଟମରେ ସମସ୍ତଙ୍କୁ ଏହି ବିଷୟରେ ଆୱେର୍ କରାହେଇଥିଲା। ତେଣୁକରି ଆଜି ଆମର ରାତି 9ଟାରେ 3ଟି ଗାଡ଼ି, ଆମର PCR ଯେଉଁ ଗାଡ଼ି ଅଛି, ତ ସହରର କୋଣ ଅନୁକୋଣ ବୁଲିକି ଇନସିଓର କରୁଥିଲେ ଯେ ସବୁ ଦୋକାନ ବଜାର ବନ୍ଦ ରହିବ। ଆଉ ସମସ୍ତେ ମଧ୍ୟ ଯାହା ଜନସାଧାରଣଙ୍କ ଯାହା ଆନାଉନ୍ସମେଣ୍ଟ କରାଯାଇଥିଲା, ସମସ୍ତେ ସରକାରୀ ନିୟମ ଗାଇଡ଼ଲାଇନ୍ ମାନି ପ୍ରାୟ 9ଟା ସୁଦ୍ଧା ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ବିଶେଷ ଟ୍ରାଫିକ୍ ଭିଡ଼ ପରିଲକ୍ଷିତ ହେଉନାହିଁ। ତଥାପି ଆମର ପେଟ୍ରୋଲିଂ ଜାରି ରହିଛି।
ମୁଖ୍ୟତଃ କିଭଳି ଅସୁବିଧାର ସମ୍ମୁଖୀନ, ମାନେ କେଉଁଟା ଚ୍ୟାଲେଞ୍ଜ ହେଉଛି? ରାତି ଅଧରେ ଯେଉଁ ଗାଡ଼ି ଯାଉଥିଲା, ରାତିରେ ଯେଉଁ କରୋନା ପାଇଁ ବନ୍ଦ କରିବାଟା, ଏତେ କେତେ ଏଇଟା କେତେ ସଫଳ ବୋଲି ଭାବୁଛନ୍ତି? କେଉଁମାନଙ୍କ ପାଇଁ ଚ୍ୟାଲେଞ୍ଜ ରହିଛି ଅଧିକା?
ନାଇଁ, ଦେଖନ୍ତୁ, ଚ୍ୟାଲେଞ୍ଜ ଦେଖନ୍ତୁ, ଯେଉଁ ଓମିକ୍ରନ୍ ଯେଭଳି ଭାବେ କରୋନାର ଯେଉଁଟା କହୁଛନ୍ତି ଭ୍ୟାରିଏଣ୍ଟଟା, ଯାହାଫଳରେ କି ସଂକ୍ରମଣ ବଢ଼ିପାରେ, ତେଣୁ ସରକାର ଯାହା ଗାଇଡ଼ଲାଇନ୍ କରିଛନ୍ତି ସେଇଟା ତ ନିଶ୍ଚୟ ମାନିବାକୁ ପଡ଼ିବ। ମାନିଲେ ଆମେ ଦେଖିଛେ ପୂର୍ବ ଭଳି ଯେଭଳି ଦୁଇଟି ଲହର ଆମେ ଯାଇସାରିଛି, ଆମେ ସେ ଗାଇଡ଼ଲାଇନ୍ ମାନିକି ଚଳିବା ଫଳରେ କିଛି ମାତ୍ରାରେ ଆମେ ସଫଳ ହୋଇଛେ ପ୍ରତିହତ କରିବାର। ତାକୁ ଏଥରକ ମଧ୍ୟ ଯାହା ଗାଇଡ଼ଲାଇନ୍ ଅଛି ସରକାରଙ୍କର, ତାକୁ ଆମେ ମାନି ଚଳିଲେ ଭାବୁଛୁ, ଆଶା କରିବା ଯେ ଆମେ ଯେମିତି ଏଇ ଲହର ମଧ୍ୟ ବିଶେଷ କିଛି କ୍ଷତି ହେବ ନାହିଁ।
ନିଶ୍ଚିତ ରୂପରେ ଏ ଥିଲେ ଜୟପୁର SDPO Arup ଅଭିଷେକ ବେହେରା, ଯାହା କିଛି ସିଧାସଳଖ କହୁଥିଲେ, ସରକାରଙ୍କ ଗାଇଡ଼ଲାଇନ୍ସକୁ ଆମେ ମାନୁଛୁ ଏବଂ ଲୋକମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ନିଶ୍ଚିତ ରୂପରେ ଏଭଳି ଯଦି ସହଯୋଗ ମିଳିବ, ଆମ ଜିଲ୍ଲାରେ କରୋନାର ଯେଉଁ ସଂକ୍ରମଣ ରହିଛି ତାକୁ ରୋକିବା ଏବଂ ଚେନ୍କୁ ଭାଙ୍ଗିବାରେ ଆମେ ସମର୍ଥ ହୋଇପାରିବା। ଜୟପୁର କ୍ୟାମେରା ପର୍ସନ ସତୀଶ ସହିତ ରମେଶ ସାହୁ, କନକ ନ୍ୟୁଜ୍।